ବିଜୁବାବୁଙ୍କର ଯେଉଁ ପରିଚୟ ଥିଲା, ସେ କେବଳ ଓଡ଼ିଶାରେ ସୀମିତ ନଥିଲା, ଭାରତ ସୀମିତ ନଥିଲା, ଆନ୍ତର୍ଜାତୀୟ କ୍ଷେତ୍ର ସୀମିତ ତାଙ୍କର ପରିଚୟ ଥିଲା। ଆଜି ସ୍ୱର୍ଗତ ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ଯେଉଁ ନାମିତ ହେଇଛି, ଆଜି ଲୋକମାନଙ୍କର ହୃଦୟରେ ସେ କଥା ପହଞ୍ଚି ପାରିଛି, ଯେଉଁ କଥା ବିଜୁ ସବୁବେଳେ କହୁଥିଲେ।
ବାଲେଶ୍ୱରରେ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ପାଳିତ। ସକାଳ ସମୟରେ ସଦର ବିଜୁ ଜନତା ଦଳ ପକ୍ଷରୁ ବାଲିଘାଟ ନଦୀ ତୁଠରେ ତିଳତର୍ପଣ ସହ ଫାଣ୍ଡି ଛକ ଓ ଡିଆଇସି ଛକରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ପରେ ସହରସ୍ଥିତ ସିଦ୍ଧି କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର ଓ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଓଡ଼ିଶା ପ୍ରତି ଅବଦାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 27ତମ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ବିଜୁ ପରିବାର ବାଲେଶ୍ୱର ତରଫରୁ ବିଶେଷ ଭାବରେ ବାଲେଶ୍ୱର ସଦରରେ ମୁଁ ଭବ୍ୟ କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ଅର୍ପଣରେ ଯୋଗଦେଲି। ମୋ ସହିତ ମାନ୍ୟବର ସ୍ଥାନୀୟ ବିଧାୟକ ସ୍ୱରୂପ ଦାସ ଏବଂ ହଜାର ହଜାର ସଂଖ୍ୟାରେ ଆମର କର୍ମୀ ଏବଂ ବିଜୁବାବୁଙ୍କୁ ଭଲ ପାଉଥିବା, ସମ୍ମାନ ଜଣାଉଥିବା ଜନସାଧାରଣ ଉପସ୍ଥିତ ଥିଲେ। ଆମେ ତିଳ ତର୍ପଣ କଲୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ, ଫାଣ୍ଡି ଛକ ଏବଂ ଡିଆଇସି ଛକରେ ମାଲ୍ୟାର୍ପଣ କଲୁ ଏବଂ ଏ ଯେଉଁ ସାଧାରଣ ସଭାରେ ତାଙ୍କର ସ୍ମୃତିଚାରଣ ହେଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ବିଜୁ ଜନତା ଦଳ, କିନ୍ତୁ ତାଠୁ ବହୁତ ବଡ଼ ହେଉଛି ବିଜୁବାବୁଙ୍କର ପରିଚୟ। ସିଏ ଜଣେ ମହାନ ଜନନାୟକ, ଓଡ଼ିଶାକୁ ଦିଗ୍ଦର୍ଶନ ଏବଂ ଦର୍ଶନ ଦେଇ ଦେଖେଇଥିବା ଜଣେ ମହାପୁରୁଷ, ଜଣେ ଜନନାୟକ। ଲକ୍ଷାଧିକ କୋଟି କୋଟି ଓଡ଼ିଆ ତାଙ୍କୁ ଅନୁକରଣ କରନ୍ତି। ସିଏ ଆମ ସମସ୍ତଙ୍କ ପାଇଁ ରୋଲ ମଡେଲ, ଜଣେ ଖାଣ୍ଟି ଓଡ଼ିଆ, ସ୍ୱାଭିମାନୀ ଓଡ଼ିଆ, ଓଡ଼ିଆ ଅସ୍ମିତା ଲାଗି ସିଏ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଛନ୍ତି। ତାଙ୍କୁ ଆମେ ଅନୁକରଣ କରୁଛୁ, ତାଙ୍କଠୁ ଆମେ ଇନ୍ସପାୟାର୍ଡ ହେଉଛୁ। ତାଙ୍କର କେତେ ସିଏ ଜଣେ କିମ୍ବଦନ୍ତୀ ପୁରୁଷ। ଡାକୋଟା ବିମାନଠୁ ଆରମ୍ଭ କରିକି ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନ, ପାରାଦୀପ ପୋର୍ଟଠୁ ଆରମ୍ଭ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଏମିତି ଅନେକ କଥା ସିଏ କରିଛନ୍ତି ଏବଂ ତାଙ୍କର ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚେଇବା ପାଇଁ ଯେଉଁ ଆଗ୍ରହ ଥିଲା, ତାକୁ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ସାକାର କରିବା ପାଇଁକି ସମସ୍ତେ ପ୍ରଚେଷ୍ଟାରତ ଅଛୁ। ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଆହ୍ୱାନ କରୁଛି, ଇଏ ଓଡ଼ିଆ ପୁନର୍ଜାଗରଣର ଯେଉଁ ସମୟ ଆସିଛି, ସେଥିରେ ସମସ୍ତେ ଭାଗିଦାର ହୁଅନ୍ତୁ। ଡବଲ ଶଙ୍ଖ।
ଏଥିସହିତ 25 ବର୍ଷ ଶାସନ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସବୁଥିରେ ପରିବର୍ତ୍ତନ ହୋଇଛି। ସମଗ୍ର ଓଡ଼ିଶାକୁ ନିଜ ପରିବାର ଭାବୁଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ହିତ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନା କରିଛନ୍ତି। ତେଣୁ ଷଷ୍ଠ ଥର ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିପରି ରାଜ୍ୟର ଶାସନଭାର ନେବେ, ଏନେଇ କର୍ମୀଙ୍କୁ ବାର୍ତ୍ତା ଦିଆଯାଇଥିଲା।
ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 27ତମ ତିରୋଧାନ ଦିବସ। ଏହି ଅବସରରେ ବାଲେଶ୍ୱରର ଜନସାଧାରଣଙ୍କ ତରଫରୁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବିଜୁ ବାବୁଙ୍କର ଯେଉଁ ପରିଚୟ ଥିଲା, ସେ କେବଳ ଓଡ଼ିଶାରେ ସୀମିତ ନଥିଲା, ଭାରତ ସୀମିତ ନଥିଲା, ଆନ୍ତର୍ଜାତୀୟ କ୍ଷେତ୍ର ସୀମିତ ତାଙ୍କର ପରିଚୟ ଥିଲା। ଆଜି ସ୍ୱର୍ଗତ ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ଯେଉଁ ନାମିତ ହେଇଛି, ଆଜି ଲୋକମାନଙ୍କର ହୃଦୟରେ ସେ କଥା ପହଞ୍ଚି ପାରିଛି, ଯେଉଁ କଥା ବିଜୁ ସବୁବେଳେ କହୁଥିଲେ ଯେ ଗାଁକୁ ସମ୍ମାନ ଏବଂ ଗାଁକୁ କାମ ଏବଂ ମାଆକୁ ସମ୍ମାନ। ଆଜି ପ୍ରତ୍ୟେକ ଓଡ଼ିଆ, ଏ ଜାତିର ପୁଅ, ଏ ମାଟିର ପିଲାମାନେ କିପରି ଭାବରେ ଗର୍ବ ଭାବରେ ବଞ୍ଚିବେ, ସ୍ୱାଭିମାନୀ ହେଇପାରିବେ, ସେଦିଗରେ ସମସ୍ତ ପଦକ୍ଷେପ ସେ ସମୟରେ ଆରମ୍ଭ କରିଥିଲେ ଏବଂ ସେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ବିଜୁବାବୁଙ୍କର ଯେଉଁ ତିରୋଧାନ ଦିବସରେ ଆପଣ ସମସ୍ତେ ମନେ ରଖିଥିବେ, ଆମ ଭାରତ ନୁହେଁ, ବିଭିନ୍ନ ଅନ୍ୟ ଦେଶରେ ମଧ୍ୟ ତାଙ୍କର ଫ୍ଲାଗ ଯେଉଁ ଅଧା ଉତ୍ତୋଳନ କରାଯାଏ, ଇଏ ହେଉଛି ସମ୍ମାନ ସେ ବୀରପୁତ୍ରଙ୍କ ପାଇଁ। ଇଣ୍ଡୋନେସିଆ କଥା କୁହନ୍ତୁ ବା ରଷିଆ କଥା କୁହନ୍ତୁ, ଆଜି ବି ବିଜୁବାବୁଙ୍କୁ ସେଠାରେ ସେ ମନେ ପକାନ୍ତି। ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ ଏ ପବିତ୍ର ଦିନରେ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରିଥିଲେ, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ଆମେ ସମସ୍ତେ ସାମିଲ ହେବା, ଏ ଜାତି ଏ ମାଟି ପାଇଁ ସମର୍ପିତ ହେବା। ଏ ଯୁବପିଢ଼ିଙ୍କୁ ଯେଉଁ ଆହ୍ୱାନ ଦେଇଥିଲେ ସ୍ୱର୍ଗତ ବିଜୁବାବୁ, ସେ ଯୁବପିଢ଼ିଙ୍କ ସ୍ୱପ୍ନ କିପରି ଭାବରେ ସାକାର ହେବ, ଏ ଓଡ଼ିଆ ଜାତିର ପୁଅମାନେ ସ୍ୱାଭିମାନ ହେଇ କିପରି ବଞ୍ଚିବେ, ଇଣ୍ଡଷ୍ଟ୍ରି କିପରି ଭାବରେ ହେବ, କୃଷି କିପରି ଭାବରେ ହେବ, ସ୍ୱାସ୍ଥ୍ୟ ଯତ୍ନ କିପରି ଭାବରେ ନେବା, ଏ ସମସ୍ତ ଦିଗରେ ଆମେ କାମ କରିବା ଏବଂ ନବୀନ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକା ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସୋନାଲି ବିଶ୍ୱାଳ, ପୂର୍ବତନ ଉପନଗରପାଳ ଫକାଲୁ ରାଉତ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ପୌରପାଳିକାର ବିଭିନ୍ନ ୱାର୍ଡର କାଉନସିଲର ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ। Bureau report, the reporter.